ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ପିଏମ୍ ମୋଦିଙ୍କ ଆହ୍ୱାନ, ଗ୍ଲୋବାଲ ଏଆଇ ସହଯୋଗରେ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ ଭାରତ। ଖାଲି ଇନୋଭେସନ ନୁହେଁ, ଇମ୍ପାକ୍ଟଫୁଲ ବି ହେବା ଦରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୁମ୍ବାଇରେ ମୋଦି ମାକ୍ରନ ଭେଟ। ଭାରତ ଗସ୍ତ ଅବସରରେ ପ୍ରତିରକ୍ଷା, ଶକ୍ତି ଏବଂ ଏଆଇ ଭଳି 20ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ସ୍ୱାକ୍ଷର କଲେ ଫ୍ରାନ୍ସ ରାଷ୍ଟ୍ରପତି। ସକାଳେ ମେରାଇନ୍ ଡ୍ରାଇଭରେ ବେଫିକର ଜଗିଂ କଲେ ମାକ୍ରନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତାରିକ ରେହମାନ। ଢାକାରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ବାଚସ୍ପତି ଓମ୍ ବିର୍ଲା ଓ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ତାରିକକୁ ମୋଦିଙ୍କ ଶୁଭେଚ୍ଛା ପତ୍ର ସହ ଭାରତ ଆସିବାକୁ ଦେଲେ ନିମନ୍ତ୍ରଣ ପତ୍ର। ବଢିଲା କ୍ୟାପ୍ଟେନ ସାର୍ଥକ ନିଖୋଜ ରହସ୍ୟ। ଜାହାଜ କମ୍ପାନୀର ସହଯୋଗ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ମା ଓ ମାମୁଁ। କହିଲେ ହେଉ ଅପରାଧିକ ତଦନ୍ତ, ରାଜ୍ୟ ସରକାର କରନ୍ତୁ ହସ୍ତକ୍ଷେପ। ବଖାଣିଲେ ଜାହାଜ କମ୍ପାନୀର ବେପରୁଆ ମନୋଭାବ। ପୁଣି ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି କାଣ୍ଡ। ଯାଜପୁରରେ ଗରିବ ନାବାଳିକାଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ଉଦ୍ୟମ ଅଭିଯୋଗରେ ବନ୍ଧା ହେଲା ବୃଦ୍ଧ। ପ୍ରମାଣ ଲୁଚାଇବାକୁ ନବଜାତ କନ୍ୟାକୁ ବି କରିଥିଲା ଗାଏବ। ସିଡବ୍ଲ୍ୟୁସି ହେଫାଜତରେ ପୀଡ଼ିତା ଓ ଶିଶୁ, ଜେଲ୍ ଗଲା ନର୍ସିଂହୋମ ମାଲିକ। ବିଧାନସଭା ଆରମ୍ଭରୁ ରୋଚକ ଚିତ୍ର। ରାଜ୍ୟପାଳଙ୍କ ଭାଷଣ ବେଳେ ବିଜେଡି କଂଗ୍ରେସର କକ୍ଷତ୍ୟାଗ। ହେଲେ ସିଟ୍ ଛାଡ଼ିଲେନି ସନା ଅରବିନ୍ଦ। ସନା କହିଲେ ଶଙ୍ଖ ପାର୍ଟିକୁ ଫେରିବାର ନାହିଁ। କାହିଁକି ନବୀନ ପାଣ୍ଡିଆନ କ୍ଷୁବ୍ଧ ଜାଣିନି। ଅରବିନ୍ଦ କହିଲେ ମୁଁ ସ୍ୱାଧୀନ, ଯାହା ଠିକ୍ ଲାଗିବ କରିବି। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ Australia out. Ireland Zimbabwe match wash out ହେବାରୁ ସୁପର 8 ଯୋଗ୍ୟତାରୁ ବଞ୍ଚିତ କଙ୍ଗାରୁ ଟିମ୍। ତେଣୁ ସୁପର 8 ଗ୍ରୁପ୍ 1ରେ ରହିଲେ ଭାରତ ସହ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.